ଅନବରତ ସ୍ୱାସ୍ଥ୍ୟ ସେବା ଯୋଗାଇବା ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ 2017 ମସିହାରେ ରାଷ୍ଟ୍ରପତିଙ୍କଠାରୁ ଶ୍ରେଷ୍ଠ ସେବିକା ଭାବେ ମର୍ଯ୍ୟାଦାଜନକ ସମ୍ମାନ ପାଇଥିବା ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ବାସିନ୍ଦା କେ କ୍ରିଷ୍ଣା କୁମାରୀଙ୍କ ଆତ୍ମଜୀବନୀ ଉପରେ ଚଳଚ୍ଚିତ୍ର ନିର୍ମାଣ ହୋଇଛି। କୁକୁଡ଼ାଖଣ୍ଡିର ନାଇଟିଙ୍ଗେଲ ତଥା ଆକା ଭାବେ ସଭିଙ୍କ ଗହଣରେ ସୁପରିଚିତ କ୍ରିଷ୍ଣାଙ୍କ ଜୀବନୀ ଉପରେ ନିର୍ମାଣ ଏହି ଚଳଚ୍ଚିତ୍ରର ନାମ ତେଜସ୍ୱିନୀ ଦ ରାଡିଏଣ୍ଟ ରଖାଯାଇଛି। 42ଟି ଦେଶର ବିଭିନ୍ନ ଭାଗରେ ଏହି ଚଳଚ୍ଚିତ୍ର ପ୍ରଦର୍ଶନ ହୋଇସାରିଲାଣି। ଆସନ୍ତା ମାସରେ ଏହା ରୂପେଲି ପରଦାରେ ମୁକ୍ତିଲାଭ କରିବାର ସମ୍ଭାବନା ରହିଛି। କୁନାଲ ପଟ୍ଟନାୟକ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ କ୍ରିଷ୍ଣାଙ୍କ ଜୀବନୀର ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ ଓ ସଫଳତାକୁ ଚିତ୍ରିତ କରାଯାଇଛି। ଚଳଚ୍ଚିତ୍ର ରିଲିଜ୍ ପରେ ବ୍ୟବସାୟରୁ ଯେଉଁ ଅର୍ଥ ଆଦାୟ ହେବ, ଏହାକୁ ସମସ୍ତ ଦୃଷ୍ଟିହୀନ ବିଦ୍ୟାଳୟକୁ ପ୍ରଦାନ କରାଯିବ। ଏହାର ସୁଟିଂ କୁକୁଡ଼ାଖଣ୍ଡି ସମେତ ଖୋର୍ଦ୍ଧାର ଆରିକମା ପଞ୍ଚାୟତରେ କରାଯାଇଛି।
ଇଏ ଜଣେ ମହନୀୟ ନାରୀ। ପିଲାଟି ବେଳୁ ସେ ସେବା ମନୋଭାବ ସମ୍ପନ୍ନ ଓ ପରୋପକାରୀ, ଯିଏକି ନିଜ ଜୀବନକୁ ମାନବ ସେବାରେ ଉତ୍ସର୍ଗ କରିଦେଇଛନ୍ତି।
ଜେଜେମା, 2 ଦିନ ହେଲାଣି ରେବକୁ ଜ୍ୱର ହେଇଛି, ଆପଣ ଟିକେ ମତେ କହିନଥାନ୍ତେ?
ଏ ଭାଇ, ଆକୁଳି ଭାଇ, ପୋଟା ବୁଡିଗଲା ରେ, ଆକୁ ବଞ୍ଚାଅ ରେ।
ତୋ ଝିଅ ଖାଲି ଝିଅ ନୁହଁ କୁଡ଼ି, ସାକ୍ଷାତ ଦୁର୍ଗା ଠାକୁରାଣୀ, ଦୁର୍ଗା ମା।
ଦୁର୍ଗା ମା।
ଆସ ଆସ ରେ ଆସ, ଆସ ଆସ ରେ ଆସ।
रघुपति राघव राजा राम, पतित पावन सीताराम।
ତୁ ଆଜି ମୋତେ ମଧୁବାବୁଙ୍କର ସେ ପଙ୍କ୍ତିଟି ମନେ ପକେଇଦେଲୁ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
କୁଆଡ଼େ ଯାଉଥିଲେ କି?
କ'ଣ କହିବି ଦିଦି, ବ୍ରହ୍ମପୁର ଯିବା କଥା। ବସରେ କ'ଣ ଲେଖା ହେଇଛି ପଢି ତ ପାଇଲିନି, ଯାଇକି ଚନ୍ଦ୍ରଗିରିରେ ପହଞ୍ଚିଥିଲି। ଯାଉଛି ଘରକୁ।
ଦେଖିଲେ ତ ମଉସା, ଆପଣ ଯଦି ଦି ଅକ୍ଷର ପାଠ ପଢ଼ି ଦେଇଥାନ୍ତେ ତାହେଲେ ଏଇ ଅସୁବିଧା ହେଇନଥାନ୍ତା।
ହଁ ଦିଦି।
ସୁଶ୍ରୀ ରଥ ଏଥିରେ ଲିଡ୍ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବେଳେ କୁନା ତ୍ରିପାଠୀ, ପଲ୍ଲବୀ, ଜୟଲକ୍ଷ୍ମୀଙ୍କୁ ଅନ୍ୟ ଭୂମିକାରେ ଦେଖିବାକୁ ମିଳିବ। ଏହି ଖବର କୁକୁଡ଼ାଖଣ୍ଡିରେ ପ୍ରଚାର ହେବା ପରେ କ୍ରିଷ୍ଣାଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନ ସୁଅ ଛୁଟିବାରେ ଲାଗିଛି।
ଜଗନ୍ନାଥ କରନ୍ତୁ। ଏଇ କଳାକାର ଯେଉଁମାନେ ଆମର ଆଗ ଧାଡ଼ିରେ ଉଠି ବସିଛନ୍ତି, ତାଙ୍କ ନେତୃତ୍ୱରେ ସବୁ ଚାଲିଛି। ନୂଆ ଯେଉଁ ଭାଇ ଭଉଣୀମାନେ ଆଗରେ କଳାକାର ବସିଛ, ଈଶ୍ୱର, ଆଲ୍ଲା, ଯୀଶୁ, ବୁଦ୍ଧ ଆଶୀର୍ବାଦ ଦିଅନ୍ତୁ, ଆହୁରି ଉଠନ୍ତୁ, ଆହୁରି ଆମମାନଙ୍କୁ କ୍ଳାନ୍ତ ଜୀବନରୁ ଟିକେ ବିଶ୍ରାମ, ଟିକେ ଶାନ୍ତି ଦେବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ତ ମୋର ଲାଇଫ୍ ଷ୍ଟୋରିରେ ହେଇଛି। ମୁଁ ଯାହା ଯାହା କାମ କରିଛି, ମୋର ଛୋଟ ପିଲା ଦିନଠୁ ମୋର ଲୋକଙ୍କ ସେବା କରିବା ମୋର ଗୋଟେ ଆଶା ଥିଲା, ଆଉ ସେଇ ସେବା ମୋର କର୍ତ୍ତବ୍ୟ ମୁଁ କରିଚାଲିଛି। ତାକୁ ଆମର ଡାଇରେକ୍ଟର କୁନାଲ ଭାଇ ତାକୁ ଫିଲ୍ମ ଷ୍ଟୋରି ବନେଇଛନ୍ତି, ମୋର ଲାଇଫ୍ ଷ୍ଟୋରିଟାକୁ ହିଁ ଷ୍ଟୋରି ବନେଇଛନ୍ତି। ସେଥିରେ 16ଟି ବାର୍ତ୍ତା ଅଛି। 16ଟା ବାର୍ତ୍ତା ଯାହାକି ଆପଣମାନେ ଦେଖିଲେ, ଗାଁ ଗହଳିରେ ସମସ୍ତେ ଦେଖିଲେ କି ଆମ ଓଡ଼ିଶାବାସୀ ଦେଖିଲେ ବହୁତ ଆୱାର ହେଇପାରିବେ। 16ଟି ବାର୍ତ୍ତା ଅନୁସାରେ ସେ 16ଟି ବାର୍ତ୍ତାରେ ବହୁତ କିଛି ଆମର ଉନ୍ନତି ହେଇପାରିବ, ଏତିକି ମୁଁ ଭଗବାନଙ୍କୁ ଡାକୁଛି।
ମଦର ଟେରେସାଙ୍କୁ ଜୀବନର ଆଦର୍ଶ ଭାବେ ଗ୍ରହଣ କରିଥିବା କ୍ରିଷ୍ଣା ଏହି ପରିପ୍ରେକ୍ଷୀରେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ବହୁତ ଖୁସି ଲାଗୁଛି। ଜୀବନରେ ଅନେକ ସଂଘର୍ଷ କରି ସଫଳତା ପାଇଛି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକଙ୍କୁ ସେବା ଜାରି ରଖିବି। ସୂଚନା ଅନୁସାରେ 1982 ମସିହାରେ ଅଙ୍ଗନବାଡି କର୍ମୀ ଭାବେ ଚାକିରି ଜୀବନ ଆରମ୍ଭ କରିଥିବା କ୍ରିଷ୍ଣା 1989ରେ ଏଏନ୍ଏମ୍ ଟ୍ରେନିଂ ହାସଲ କରିଥିଲେ। 1996 ମସିହାରେ ସମିତି ସଭ୍ୟ ଭାବେ ପ୍ରାର୍ଥୀ ହେବାରୁ ତାଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଲା। ସମିତି ସଭ୍ୟ ଭାବେ ବିଜୟୀ ହୋଇ 3.5 ବର୍ଷ ରହିଥିଲେ। ଏହାପରେ ସ୍ୱାସ୍ଥ୍ୟକର୍ମୀ ଭାବେ ଚାକିରି ମିଳିଥିଲା। ସେଠାରୁ ଇସ୍ତଫା ଦେଇ କନିଷି ସ୍ୱାସ୍ଥ୍ୟକେନ୍ଦ୍ରରେ ନିଷ୍ଠାର ସହ କାମ କଲା ପରେ କୁକୁଡ଼ାଖଣ୍ଡିକୁ ବଦଳି ହୋଇଥିଲେ କ୍ରିଷ୍ଣା। ବର୍ତ୍ତମାନ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନର୍ସ ଭାବେ କାର୍ଯ୍ୟରତ ରହି ରୋଗୀ ସେବା ଜାରି ରଖିଛନ୍ତି।
ଓଡ଼ିଶାରେ ଭଲ ସିନେମା ତିଆରି ହେଉଛି। କିଛି ମନ ଉଣା କରି ଦେଇଛନ୍ତି, ମାନେ ମନ ଦୂରେଇ ନେଇଛନ୍ତି ଓଡ଼ିଆ ସିନେମା ଠାରୁ, ତାହା ସତ୍ୟ। କିନ୍ତୁ ତା ଭିତରେ କିଛି ଭଲ ସିନେମା ତିଆରି ହେଉଛି। ଯେମିତି ଦମନକୁ ଆପଣମାନେ ଭଲ ପାଇବା ଦେଲେ, ଆଶୀର୍ବାଦ ଦେଲେ, ସେମିତି ଭଲ ସିନେମା କିଛି ତିଆରି ହେଉଛି। ମୁଁ ଯେମିତି ସିନେମା ତିଆରି କରିଥିଲି ଗୋଟେ ଧୋରେ ବାବୁ ଧୋ, ସିଦ୍ଧାର୍ଥ ଟିଭିରେ ଲୋକମାନେ ଅଜସ୍ର ପ୍ରଶଂସା କରିଥିଲେ, ଆଦର ଦେଇଥିଲେ। ତେଣୁ ସେମିତି କିଛି ଭଲ ସିନେମା ତିଆରି ହେଉଛି। ତେଜସ୍ୱିନୀ ବାହାରେ ଯେଉଁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି, ତିନି ଚାରିଟି ଆୱାର୍ଡ଼ ପାଇଛି, ତାମାନେ ସିନେମା ଭିତରେ କିଛି ନିଶ୍ଚିତ ଭାବରେ ଥିବ। ନହେଲେ ଏ ସିନେମା, ଓଡ଼ିଆ ସିନେମା that two ବାହାର ଦେଶରେ ସମ୍ମାନ ଲାଭ କରିବା, ଆଦର ପାଇବା, ଇଏ ଗୋଟେ ବଡ଼ କାଠିକର ପାଠ। ତେଣୁ ନିଶ୍ଚିତ ଭାବରେ ଯଦି ସେଠି ସେ ଲୋକଙ୍କ ହୃଦୟକୁ ଛୁଇଁଛି ଏବଂ ଲୋକମାନେ ତାକୁ ଆୱାର୍ଡ଼ ଦେଇଛନ୍ତି, ଜୁରି କମିଟି ଆୱାର୍ଡ଼ ଦେଇଛନ୍ତି, ତ ନିଶ୍ଚିତ ଭାବରେ ମୁଁ ଭାବି ସିନେମା ଭିତରେ ବହୁତ କିଛି ଭଲ ଜିନିଷ ଥିବ, ଯାହାଦ୍ୱାରା ଏବଂ ଦର୍ଶକ ଯେଉଁ ଯେଉଁ ସିନେମା ଦେଖିଲେ ଯାହା ଯାହା ଚାହାନ୍ତି ତାହା ନିଶ୍ଚିତ ଭାବରେ ଥିବ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଭଲ ସିନେମାକୁ ଆପଣ ପ୍ରୋତ୍ସାହନ ଦିଅନ୍ତୁ। ଚାହେ ଖରାପ ସିନେମାକୁ ଆପଣ ନ ଦେଖନ୍ତୁ, ବୟକଟ୍ କରନ୍ତୁ, କିନ୍ତୁ ଭଲ ସିନେମାକୁ ଯଦି ଆପଣ ପ୍ରୋତ୍ସାହନ ନ ଦେବେ, ଭଲ ସିନେମା ଆମେମାନେ ଯେଉଁମାନେ ତିଆରି କରୁଛୁ ଆଗକୁ ଯିବାକୁ ଆମକୁ ଆପଣମାନେ ପ୍ରେରଣା ଦେବା।
ସିନେମାଟି ଏଠି ଆମେ ପ୍ରେସ୍ ମିଟ୍ କରିଥିଲୁ, ତେଜସ୍ୱିନୀ। ଏ ନିଛକ ଓଡ଼ିଆ କାହାଣୀକୁ ନେଇକି ଗଠିତ ଇଏ ସିନେମା ଏବଂ ତା ସାଙ୍ଗେ ସାଙ୍ଗେ ଜଣେ ଜୀବନ୍ତ ବ୍ୟକ୍ତିତ୍ୱ, ଯିଏକି ସେବା କ୍ଷେତ୍ରରେ ଅନେକ କାମ କରିକି ରାଷ୍ଟ୍ରପତିଙ୍କଠୁ ପାଇଛନ୍ତି ପୁରସ୍କାର, ନାଇଟିଙ୍ଗେଲ ପୁରସ୍କାର ପାଇଛନ୍ତି, ତାଙ୍କରି କାହାଣୀକୁ ନେଇକି ଏ ସିନେମା ସମୃଦ୍ଧ ଏବଂ ଦେଶ ବିଦେଶରେ ଅନେକ ଜାଗାରେ ଏ ସିନେମା ପୁରସ୍କୃତ ହେଇଛି, ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ ହେଇଛି, ନିର୍ଦ୍ଦେଶନାରେ ହେଇଛି, ପ୍ରଯୋଜନାରେ ହେଇଛି, କ୍ୟାମେରାରେ ହେଇଛି, ବିଭିନ୍ନ ଜାଗାରେ ହେଇଛି। ଏବଂ ତା ସାଙ୍ଗେ ସାଙ୍ଗେ ଆଜି ଯେଉଁ ପ୍ରେସ୍ ମିଟ୍ ହେଲା, ଏଇ ମାଧ୍ୟମରେ ଆଜି ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଏହା ଖୁବ୍ ଶୀଘ୍ର ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି ସିନେମା। ଏବଂ ଦର୍ଶକମାନଙ୍କୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ଅନୁରୋଧ କରିବା, ଆପଣ ଆସନ୍ତୁ, ଓଡ଼ିଆ ସିନେମା ଟିକଟ କାଟି ପଇସା ଦେଇକି ଦେଖନ୍ତୁ। ଏବଂ ଯେଉଁ କଥା ବାରମ୍ବାର କୁହାଯାଉଥିଲା ଯେ ଆମେ କପି ପେଷ୍ଟ କେବଳ କରୁ, ସେ ସମୟ ତ ସରିଗଲା। ବର୍ତ୍ତମାନ ତ ମୌଳିକ କାହାଣୀକୁ ନେଇକି ସିନେମା କରାଯିବାର କଥା ଓଡ଼ିଶାରେ ଆସିଗଲାଣି, ବେଶ ଭଲ ଭାବରେ ଆସିଲାଣି। ତେଣୁ ଓଡ଼ିଆ ସିନେମାର ଇଏ କଡ଼ ଲେଉଟାଣି ସମୟରେ ଆପଣମାନଙ୍କର, ଦର୍ଶକମାନଙ୍କର, ସମସ୍ତଙ୍କର ସହଯୋଗର ଆବଶ୍ୟକତା ଆମକୁ ଅଛି। ଆପଣମାନେ ପିଠି ଥାପୁଡ଼ାନ୍ତୁ, ଭଲ ପାଆନ୍ତୁ ଏବଂ ଖୁବ୍ ଶୀଘ୍ର ପ୍ରତିଶ୍ରୁତି ଦେବି ଯେ ଓଡ଼ିଆ ସିନେମା ପୁଣି ମୁଣ୍ଡ ଟେକି ରାସ୍ତାରେ ଗୌରବରେ ଚାଲିବ। ଏତିକି।
ସିନେମାଟି ବହୁତ ବଢ଼ିଆ ହେଇଛି ତେଜସ୍ୱିନୀ। ଲଣ୍ଡନ, ଡେନମାର୍କ ଏବଂ ଇଣ୍ଡିଆ, ଇଟାଲୀ ଆୱାର୍ଡ଼ ପାଇସାରିଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆମର ଡାଇରେକ୍ଟର କୁନାଲ ପଟ୍ଟନାୟକଙ୍କୁ ଏବଂ ଆଶା କରୁଛି ଯେ ଓଡ଼ିଆ ଦର୍ଶକମାନେ ଯେମିତି ଦମନ ଭଳି ଗୋଟେ ସିନେମାକୁ ଏତେ ଭଲ ପାଇବା ଦେଇଥିଲେ, ତେଜସ୍ୱିନୀ ସେଇଭଳି ଏକ ଆମର ଘଟୁଥିବା
ନ୍ୟାସନାଲ୍ ଲେଭେଲରେ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ଟା ନର୍ସିଂ ସେବାରେ ଉତ୍କୃଷ୍ଟ ଆୱାର୍ଡ଼ ଏବଂ ଏଇଟା ପ୍ରତିବର୍ଷ ଦିଆଯାଏ। ତ ସେ ଆୱାର୍ଡ଼ଟା 2017ରେ ଯେତେବେଳେ ଦିଆହେଇକି ପେପର ଫେପରରେ ବାହାରିଲା ଏବଂ କୃଷ୍ଣ କୁମାରୀ ସେ ଆୱାର୍ଡ଼ଟାକୁ ରିସିଭ୍ କଲେ, କାହାଣୀଟେ କରିବା ବୋଲି ପରିକଳ୍ପନାଟେ ହେଲା। କାହାଣୀ କରିବା ପଛରେ ଗୁଡ଼ାଏ ଅସୁବିଧା ଥିଲା। କ'ଣ ନା କାହାଣୀଟା 80 ମସିହାରୁ ଆରମ୍ଭ ହେବ, ତ 80 ମସିହାର ବ୍ୟାକଡ୍ରପ୍, 80 ମସିହାର ଲୋକ, ତାଙ୍କ ବେଶଭୂଷା, ଚାଲିଚଳଣ ଏସବୁ ଅଛି ଏବଂ ସେଇ ଚରିତ୍ରଟି ଟ୍ରାନ୍ସଫରେବୁଲ୍ ଚରିତ୍ର, ମାନେ ଆଜି ଏଇ ହସ୍ପିଟାଲ, କାଲି ସେ ହସ୍ପିଟାଲ, ତ ଯେଉଁ ଯେଉଁ ଜାଗାକୁ ଯିବ ଭାଷାର ବି ପରିବର୍ତ୍ତନ ଅଛି। ତ ଆକୁ ନେଇକି କାହାଣୀଟି କଲାବେଳକୁ କାହାଣୀଟା ତ ତାଙ୍କ ପାଖରୁ ଶୁଣିବାକୁ ପଡ଼ିବ ନା, କାହାଣୀ ତ ନିଜେ କରିହେବନି। ସିଏ ତାଙ୍କର ବ୍ୟସ୍ତତା ଭିତରେ ହାର୍ଡ଼ଲି ଗୋଟିଏ ସିନ୍ କି ଦେଢ଼ ସିନ୍ ହୁଏ। ତେଣୁ ସେତିକିରେ କୁନାଲ କରିଥିଲା ଏବଂ ଚରିତ୍ରଟେ ତ ମୁଁ କରିଛି, ସେଟା ଅଲଗା କଥା। ଫିଲ୍ମଟା ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେବାକୁ ଚାହିଁଲୁ, କଷ୍ଟଟା ସେଇଠି ହେଇଥିଲା। ପ୍ରଥମ କଥା ହେଉଛି ଓଡ଼ିଆରୁ ଇଂଲିଶ। ଏଇଟା ଯେହେତୁ ଆମର ଟିପିକାଲ ଓଡ଼ିଆ ଅଛି, ଇଂଲିଶ କଲାବେଳକୁ କଷ୍ଟ। ଗୁଡ଼ାଏ ପାରମ୍ପରିକ ଜିନିଷ ଅଛି, ଗୁଡ଼ାଏ ମାନେ ଭାରତକୁ ନେଇ ଆୱାରନେସ୍ ପ୍ରୋଗ୍ରାମ୍ ଅଛି, ତାକୁ ଇଣ୍ଟରନ୍ୟାସନାଲ୍ ଲୋକ କେମିତି ଧରିବେ, ଗ୍ରହଣ କେମିତି କରିବେ, ବୁଝେଇବୁ ଆମେ କେମିତି, ବୁଝିବେ କେମିତି, ଏଇଟା ଗୋଟେ କଷ୍ଟ ଥିଲା। ମୁଁ ତା ପୂର୍ବରୁ ଯାହା ବି ଇଂଲିଶ ସବଟାଇଟଲ୍ କରିଥିଲି, ସେଇଟା ମୁଁ ଖୁସିରେ କଲେ, କମର୍ସିଆଲି କେବେ କରିନଥିଲି। କିନ୍ତୁ ଯେତେବେଳେ ଆମେ ଲଣ୍ଡନ ଫିଲ୍ମ ଫେଷ୍ଟିଭାଲ କ୍ରସ୍ କଲୁ ୱିଥ୍ ଏ ପ୍ରାଇଜ୍, ମୁଁ ସେଇଠୁ ଦେଖିଲି ଯେ ମୋ କାମ ବଢ଼ିଲା। କାହିଁ ଏମିତି କେଉଁ ଡିପାର୍ଟମେଣ୍ଟ ନାହିଁ ଯେଉଁଟାକି ଆୱାର୍ଡ଼େଡ଼ ହେଇଛି। ତେଣୁ ସେଇଟା ଗୋଟେ ଗର୍ବର ବିଷୟ। ଏବଂ ସେକେଣ୍ଡ ଗର୍ବର ବିଷୟ ହେଉଛି କୁନାଲ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ହେଉ ବା ଓଡ଼ିଆ ରାଜ୍ୟର ହେଉ ବା ମୋ ସାନ ଭାଇ ହେଉ, ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ ଯିଏକି ୱାର୍ଲଡ଼ ୱାଇଡ଼ ଯେଉଁ ଆକ୍ରିଡେଟେଡ଼ ଡିରେକ୍ଟର ଗୋଷ୍ଠୀ ଅଛନ୍ତି ତା ଭିତରେ ସେ ସ୍ଥାନ ପାଇଛି। ଏଇଟା ଗୋଟେ ବଡ଼ କଥାଟେ। ମୁଁ କୁନାଲକୁ ସେଥିପାଇଁ ଭାରି ଧନ୍ୟବାଦ ଦେଉଛି। ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଭଗବାନ କରନ୍ତୁ, ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଯାଉ ୱାର୍ଲଡ଼ ୱାଇଡ଼ କାମ କରୁ, ସମସ୍ତେ ଆମେ ଖୁସି ହେବା। Thank you.
ଭୁବନେଶ୍ୱରରୁ ନୀଳକଣ୍ଠ ନାଥଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।